ଆମେରିକା ଇରାନ ସଂଘର୍ଷ ଭିତରେ ଭାରତ ପାଇଁ ଆଶ୍ୱସ୍ତି। ହରମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚିଲା ତୈଳ ଜାହାଜ। ତୀବ୍ର ସଂଘର୍ଷ ଭିତରେ ମୁମ୍ବାଇରେ ପହଞ୍ଚିଛି ପ୍ରଥମ ଜାହାଜ। ଆଉ ଏ ଜାହାଜଟି ସାଉଦି ଆରବରୁ ମୁମ୍ବାଇ ପହଞ୍ଚିଥିବା ନେଇ ସୂଚନା ରହୁଛି ଯେ ସେନଲଙ୍ଗ ସ୍ପିରିଟ ଜାହାଜ ମାର୍ଚ୍ଚ 8 ତାରିଖରେ ହରମୁଜ ପ୍ରଣାଳୀକୁ ଅତିକ୍ରମ କରିଥିଲା ଆଉ ଆଜି ଆସି ମୁମ୍ବାଇରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ଯେତେବେଳେ ହରମୁଜ ପ୍ରଣାଳୀ ଏବେ ବାଧାପ୍ରାପ୍ତ ହୋଇଛି, ଅର୍ଥାତ୍ କୌଣସି ଜାହାଜ ଆସିପାରୁନାହିଁ, ତେଲ ମଧ୍ୟ ଆସିପାରୁନାହିଁ, ବାଧାପ୍ରାପ୍ତ ହୋଇଥିବା ସବୁକିଛି, ଏବେ ଗୋଟିଏ ସୂଚନା ଆଶ୍ୱସ୍ତିକର ଖବର ହେଉଛି ଯେ ଗୋଟିଏ ଜାହାଜ ଆସି ପହଞ୍ଚିଛି ଆଉ ଏ ଜାହାଜଟି ସାଉଦିରୁ ଆସିଥିବା ନେଇ ସୂଚନା ରହୁଛି। ମାର୍ଚ୍ଚ 8 ତାରିଖରେ ହରମୁଜ ପ୍ରଣାଳୀକୁ ଅତିକ୍ରମ କରିଥିଲା। ଯେହେତୁ ଇରାନ ଇଏ ଆଶ୍ୱସ୍ତ କରିଛି ଯେ ଭାରତର ଜାହାଜ ହରମୁଜ ପ୍ରଣାଳୀ ଦେଇ ଯାଇପାରିବ, ତେଣୁ ଏବେ ସେଇ କଥା କୁହାଯାଉଛି ଯେ ଗୋଟିଏ ଜାହାଜ ଆସି ପହଞ୍ଚିଛି ଆଉ ଇଏ ସାଉଦିରୁ ମାର୍ଚ୍ଚ 8 ତାରିଖ ଦିନ ବାହାରିଥିଲା, ଆଜି ଆସି ପହଞ୍ଚିଛି। ଆମେରିକା ଇରାନ ସଂଘର୍ଷ ଭିତରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର। ହରମୁଜ ପ୍ରଣାଳୀ ଦେଇ ଭାରତରେ ତୈଳ ଜାହାଜ ପହଞ୍ଚିଛି ଏବଂ ଏ ତୈଳ ଜାହାଜ ପହଞ୍ଚିବା ପରେ ତୀବ୍ର ସଂଘର୍ଷ ଭିତରେ ମୁମ୍ବାଇରେ ପ୍ରଥମ ଜାହାଜ ପହଞ୍ଚିବା ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯାଉଛି। ଆଗକୁ ତୈଳ ସଙ୍କଟ ଯାହା ପୁରା ବିଶ୍ୱରେ ଦେଖାଦେବ, କାହିଁକିନା ସବୁଠାରୁ ଅଧିକ ମାତ୍ରାରେ ଯେଉଁ ହରମୁଜ ପ୍ରଣାଳୀ ଦେଇ ସାରା ବିଶ୍ୱରେ ତୈଳ କାରବାର ହୁଏ, ଏବେ ତାହା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଅର୍ଥାତ୍ ଇରାନ ଏହାକୁ ବନ୍ଦ କରିଛି, କୌଣସି ଜାହାଜକୁ ଛଡ଼ାଯାଉ ନାହିଁ ଆଉ ସେଠି ଅନ୍ୟ ଜାହାଜ ଯାହା ବିନା ଅନୁମତିରେ ସେଠି ଅତିକ୍ରମ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ତାହେଲେ ତା ଉପରେ ଆକ୍ରମଣ ମଧ୍ୟ ହେଉଛି। ତେଣୁ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହେବା କାରଣରୁ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ତୈଳ ଯୋଗାଣ। ତେଣୁ ସେ ତାର ପ୍ରଭାବ ମଧ୍ୟ ଭାରତରେ ଆଗକୁ ପଡ଼ିବ ବୋଲି ଅନେକ ଆକଳନ ମଧ୍ୟ କରାଯାଉଛି। ତା ଭିତରେ କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଯେ ଏବେ ସାଉଦିରୁ ଆସିଥିବା ଜାହାଜଟି ମୁମ୍ବାଇରେ ପହଞ୍ଚିଛି ଏବଂ ଏ ଯୁଦ୍ଧ ପରିସ୍ଥିତି ଭିତରେ ସମସ୍ତଙ୍କର ନଜର ରହିଛି ଯେ କେମିତି ତୈଳ ଯୋଗାଣ ସଠିକ ହୋଇପାରିବ, ପୁନର୍ବାର ସବୁକିଛି ସ୍ୱାଭାବିକ ହୋଇପାରିବ। ଯେ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଛି ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ରହିବ, କାହିଁକିନା ଇରାନ ମଧ୍ୟ ସିଧାସଳଖ ଶୁଣାଇ ଦେଇଛି ଆମେରିକାକୁ ଯେ କିଭଳି ଭାବରେ ଆଗକୁ ଯଦି ସ୍ଥିତି ଗମ୍ଭୀର ହୁଏ ତାହେଲେ ସାରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, କାହିଁକିନା ଏପଟେ ହରମୁଜ ପ୍ରଣାଳୀକୁ ବନ୍ଦ ରଖିଛି ଇରାନ ଆଉ ଗୋଟିଏ ପରେ ଗୋଟିଏ ଆଟାକ୍ ମଧ୍ୟ କରାଯାଉଛି। ଇସ୍ରାଏଲ ମଧ୍ୟ ଲଗାତାର ଭାବରେ ବିଭିନ୍ନ ତୈଳ ବିଶୋଧନାଗାର ଉପରେ ଇରାନର ଆଟାକ୍ କରିଚାଲିଛି, ବିଭିନ୍ନ ପ୍ରତିଷ୍ଠାନ ଉପରେ ଆଟାକ୍ କରିଚାଲିଛି। ଇରାନକୁ ଦୁର୍ବଳ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। ତେଣୁ ହରମୁଜ ପ୍ରଣାଳୀ ଦେଇ ଭାରତ ଯେତେବେଳେ ସେଇଠି ଭାରତର ଅନେକ ଜାହାଜ ମଧ୍ୟ ଏବେ ବି ଅଟକି ରହିଛି, ପାଖାପାଖି 37 ଜାହାଜ କୁହାଯାଉଛି ଏବେ ବି ଅଟକି ରହିଛି, କିନ୍ତୁ ସାଉଦିରୁ ଗୋଟିଏ ଜାହାଜ ଆସିପାରିଛି ଯାହା ମୁମ୍ବାଇରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନର ଏ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହୋଇଛି, କିନ୍ତୁ ତା ଭିତରେ ସାଉଦିରୁ ଏକ ଜାହାଜ ଆସି ପହଞ୍ଚିଥିବା ନେଇ ସୂଚନା ରହୁଛି। ଆଉ ଏହାରି ଭିତରେ କୁହାଯାଉଛି ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କଥା ହୋଇଛନ୍ତି ଇରାନର ରାଷ୍ଟ୍ରପତିଙ୍କ ସହିତ। କଥା ହେବା ପରେ ଏନେଇ ଗୋଟିଏ ଭଲ ସଂକେତ ମିଳିପାରୁଛି, ଯାହା ଗୋଟିଏ ଭଲ ଖବର କୁହାଯାଉଛି ଯେ ଭାରତକୁ ଏ ପରମିଶନ ମିଳିଛି, ଅର୍ଥାତ୍ ଭାରତକୁ ଗୋଟେ ବଡ଼ ଆଶ୍ୱସ୍ତି ଯେ ହରମୁଜ ଦେଇ ଭାରତୀୟ ଜାହାଜ ଆସିଛି ଏବଂ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ହେବା ପରେ ହରମୁଜ ଦେଇ ଭାରତୀୟ ଜାହାଜ ଚଳାଚଳ କରୁଛି। ଯୁଦ୍ଧ ପାଇଁ ସାରା ଦେଶରେ ଏବେ ସଙ୍କଟ ଦେଖାଦେଇଛି, ତୈଳ ସଙ୍କଟ, ଗ୍ୟାସ ସଙ୍କଟ। ତେଣୁ ଇରାନର ଅନୁମତି ପରେ ଗ୍ୟାସ ସଙ୍କଟ ଆଗକୁ ଭାରତରେ ରହିବ ନାହିଁ ବା ଏ ସଙ୍କଟ ଦୂର ହେବ ବୋଲି ମଧ୍ୟ ସମ୍ଭାବନା ରହୁଛି, କାହିଁକିନା ଭାରତୀୟ ଜାହାଜ ଯିବା ପାଇଁ ଇରାନର ଅନୁମତି ମିଳିସାରିଥିବା କୁହାଯାଉଛି। ଯାହା ସୂଚନା ରହୁଛି ଯେ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହ ଏସ୍ ଜୟଶଙ୍କର କଥା ହୋଇଛନ୍ତି ଏବଂ ହରମୁଜ ଦେଇ ଭାରତୀୟ ଜାହାଜ ଚଳାଚଳ କରୁଥିବା ନେଇ ମଧ୍ୟ ସୂଚନା ମିଳିଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ହେବା ପରେ ଏହି ହରମୁଜରେ ଯେଉଁ ଜାହାଜ ଅଟକି ରହିଛି, ଆଗାମୀ ସମୟରେ ହୁଏତ ଏହା ସ୍ୱାଭାବିକ ହୋଇପାରିବ ବା ଭାରତକୁ ଆସିପାରିବ ଯେମିତି ପୂର୍ବରୁ ଯାଞ୍ଚ କରିପାରୁଥିଲା। ତଥାପି ଏ ଯୁଦ୍ଧର ଯେହେତୁ ଏବେ ଘନଘଟା ଲାଗି ରହିଛି, କୌଣସି ସମ୍ଭାବନା ମଧ୍ୟ ସେଭଳି ଦେଖାଯାଉ ନାହିଁ ଯେ ହରମୁଜ ପ୍ରଣାଳୀରେ ସମସ୍ତ ଜାହାଜ ସ୍ୱାଭାବିକ ହୋଇପାରିବ। କିନ୍ତୁ କେବଳ ଯେ ଭାରତୀୟ ଜାହାଜକୁ ଅନୁମତି ମିଳିଛି ଏକଥାକୁ ମଧ୍ୟ ଆହୁରି ସମୟ ଲାଗିବ ଟିକେ ବୁଝିବା ପାଇଁ, ଯେତେବେଳେ ଇରାନ ପକ୍ଷରୁ ଏହି ସ୍ପଷ୍ଟ କରାଯାଉଛି ଯେ ହଁ, ଜୟଶଙ୍କର କଥା ହୋଇଛନ୍ତି ଏବଂ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଗୋଟେ ଆଲୋଚନା ପରେ ଆଶ୍ୱସ୍ତ ମିଳିଥିବା ନେଇ କୁହାଯାଉଛି ଯେ ଭାରତକୁ ବଡ଼ ଆଶ୍ୱସ୍ତି ମିଳିଛି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଯେତିକି ମାତ୍ରାରେ ଆସୁଥିଲା ଜାହାଜ ହୁଏତ ସେତିକି ମାତ୍ରାରେ ନ ଆସିପାରେ, ତାଠାରୁ କମ୍ ହୋଇପାରେ, କିନ୍ତୁ କିଛି ଜାହାଜକୁ ହୁଏତ ଅନୁମତି ମିଳିପାରେ। କିନ୍ତୁ ସେଇ ଯେଉଁ ସଙ୍କଟ ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଥାନ୍ତେ ଯେ ତୈଳ ଆଉ ଗ୍ୟାସର ଏ ସଙ୍କଟ ହୁଏତ ତାହା ରହିବନି, ଏ ସମ୍ଭାବନା ବା ଏ ଆଲୋଚନା ମଧ୍ୟ କରାଯାଉଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ହେବା ପରେ ଏବେ ଏଭଳି ସ୍ଥିତି ରହିଛି ଯେ ଆଶ୍ୱସ୍ତିକର କୁହାଯାଉଛି। ଏଥିପାଇଁ ଗୋଟିଏ ଜାହାଜ ଆସି ପହଞ୍ଚିଛି, ଆହୁରି ମଧ୍ୟ ଆଗକୁ ଜାହାଜ ଆସିବାର ସମ୍ଭାବନା ଏଥିପାଇଁ ରହୁଛି, କାରଣ ସମସ୍ତଙ୍କର ନଜର ଯେ କ'ଣ ବୈଦେଶିକ ନୀତି ଏଠି ଆପଣାଯାଉଛି, କେମିତି ଭାରତ ସରକାର କଥାବାର୍ତ୍ତା କରୁଛନ୍ତି, ଯେଉଁ ଦେଶ ସହିତ ଆମର ପୂର୍ବରୁ ମଧ୍ୟ ସେଠାରେ ତୈଳ ଯୋଗାଣ ପାଇଁ ଗୋଟିଏ ପ୍ରକାର ରାସ୍ତା ରହିଥିଲା, ସେ ରାସ୍ତା ବାଧାପ୍ରାପ୍ତ ହେବା ଫଳରେ ଭାରତ ଉପରେ କେମିତି ପ୍ରଭାବ ନ ପଡ଼ିବ, ଏଠି ଭାରତର ଲୋକ ଯେମିତି ସମସ୍ୟାର ସମ୍ମୁଖୀନ ନ ହେବେ, ତେଣୁ ବିଦେଶ ନୀତି ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ସାଉଦି ଆରବରୁ ମୁମ୍ବାଇରେ ପହଞ୍ଚିଥିବା ଜାହାଜରୁ ସିଧାସଳଖ ରିପୋର୍ଟ ଦେଖାଉଛନ୍ତି ଆମ ମୁମ୍ବାଇ ପ୍ରତିନିଧି ବିବେକ।
समय हम मुंबई से तकरीबन 50 किलोमीटर दूर अरब सागर में है और सबसे पहले देखिए मैं आपको जहाज दिखाना चाहूंगा, सेन लॉन्ग, ये बड़ा तेलवाहक जहाज है जो ईरान से होते हुए सीधे भारत पहुंचा है। और आपको बताना चाहूंगा कल देर रात ये भारत पहुंचा है और अभी फिलहाल ये जो तेलवाहक जहाज है वो बुचर आइलैंड जो जेटी है अलीबाग के पास, वहां पर ये एंकर्ड है। और एंकर्ड होने के बाद आप साफ तौर पर देखते हैं इस जहाज में 1,35,000 मैट्रिक टन क्रूड ऑयल है और वो जो क्रूड ऑयल है ऑफलोडिंग हो रहा है। आपको बताना चाहेंगे ये जहाज जो है वो स्ट्रेट ऑफ हॉर्मुज यानी जो सबसे संवेदनशील इलाका था, समुद्री इलाका था, उसको पार करते हुए ये जहाज जो है वो भारत पहुंचा है। और जो सूत्रों से जानकारी मिल रही है पंकज की, जब वो उस इलाके से जब ये जहाज माल जो तेलवाहक जहाज गुजर रहा था तो उसने अपने सारे रडार सिस्टम जो है वो बंद कर दिए थे ताकि वो ईरान के रडार पे ना आए और इसलिए रडार सिस्टम से बचाते हुए वो किसी तरीके से स्ट्रेट ऑफ हॉर्मुज के जो काफी खतरनाक जो समुद्री इलाका इस समय बना हुआ है, क्योंकि पूरा इलाका जो है ईरान ने बंद कर दिया है। बंद करने के बाद धीरे धीरे वो इस इलाके से निकला और भारत के एंट्री होने से कुछ नॉटिकल माइल दूरी इसने अपना रडार सिस्टम ऑन किया, जिसके बाद इसे भारतीय एजेंसी ने और जो कोस्ट गार्ड है और जो डीजी शिपिंग है उन्होंने इसे सहायता से ये सीधे यहाँ पर एंकर कराया है। आपको बताना चाहेंगे जिस तरीके से ईरान और इसराइल में युद्ध चल रहा है, ईरान ने स्ट्रेट ऑफ हॉर्मुज की जो रूट है वो पूरी तरीके से बंद कर रखा है और तमाम जो टैंकर्स हैं, जो क्रूड ऑयल के टैंकर्स हैं वो फंसे वहां पर, कोई भी आवाजाही वहां पर नहीं है। और पूरी दुनिया जहां पर आपको बताना चाहिए कि क्रूड ऑयल को लेकर हाहाकार मचा हुआ है, कोई भी शिप वो नहीं निकल पा रहे हैं। वैसी हालात में ये शिप निकलना वहां पर अपने आप में एक बड़ी बात है।